ନମସ୍କାର, ଜୟ ମା ଘମେଶ୍ୱରୀ। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରେ, ଆପଣମାନେ ଭଲରେ ଥାଆନ୍ତୁ। ମୁଁ ତ ବହୁତ ଭଲ ଅଛି। ପିଲାମାନେ ଆଜି ଟ୍ୟୁସନ୍ ପଳେଇଛନ୍ତି। ତ ବାବୁ ଆସିଲା ବେଳୁ 8ଟା ହେବ, ଖୁସି ଆସିଲା ବେଳୁ 9ଟା ପାଖାପାଖି ହେବ। ତାପରେ ତ ସେମାନେ ଆସି ସ୍କୁଲ ଯିବେ। ମୁଁ ଏବେ ଚା ଟିକେ ବସେଇଛି। ବାରି ଗୋଟେ କେବେ ଗୋଟେ ବୁଣିଥିଲି ବୋଇତାଳୁ ମଞ୍ଜି ଟିକେ, ତ ଗଛ ହେଇକିରି ସେ ମାଳିକି ଫୁଲ ବି ଫୁଟି ସାରିଥିଲା। ସେ ତଳ ଆଡ଼ୁ ମୁଁ ଯାଉନଥିଲି। ତ ଆଜି ଚାଲନ୍ତୁ ଦେଖିବା କେତେ ସୁନ୍ଦର କଅଁଳିକି ହେଇଛି ଶାଗ ଯାକ। ତ ମୋତେ ଲୋଭ ଲାଗିଲା, ଧରିକି ପଳେଇ ଆସିଛି। ଖୁସିକୁ ଭଲ ଲାଗେ ବୋଇତାଳୁ ଶାଗ। କେଉଁ ଶାଗ ଖାଇନି, ମାତ୍ର ବୋଇତାଳୁ ଶାଗ ଖାଇଛି। ତ ଦେଖନ୍ତୁ, ସୁନ୍ଦର ହେଇଛି। ଯାଇକି ଆଣିଥିଲି, ବାଲ୍ଟିରେ ପକେଇ ଦେଇଛି, ପୁରା କଅଁଳିକିରି ଅଛି। ମୁଁ ଚା ବସେଇଥିଲି, ଏବେ ଚା ହେଇଗଲାଣି। ଚାଲନ୍ତୁ, ଚା ହେଇଯାଇଛି। ମୁଁ ଚା ଧରି ପଳେଇ ଆସିଛି। ଚା ପିଇବି, ଆପଣଙ୍କ ସହିତ ଟିକେ କଥା ହେଇଯିବି। କ'ଣ ପାଇଁ ନା ଆଜି ହେବ କୁନ୍ଦୁରୁ ଆଳୁ ଭାଜିଦେବି, ରୁଟି କରିଦେବି ସେମାନେ ଧରି ଯିବା ପାଇଁ। ଯେଉଁ ବୋଇତାଳୁ ଶାଗଟା ଆଣିଛି, ସେଇଟା ଭାଜିଦେବି ଖାଇକି ଯିବା ପାଇଁ। ପିଲାମାନେ ଆସିଲେ, ବାବୁ କ'ଣ କାଲି ଗୋଟେ କ'ଣ ଅଲମ୍ପିଆଡ଼ର ଏକ୍ଜାମ୍ ଦେବ, କ'ଣ ମ୍ୟାଥ୍ ଆଣିଛି। ତ ସେ ମ୍ୟାଥ୍ ଆର ବର୍ଷ ତାର ସହଜ ଥିଲା, ସେ ଏ ବର୍ଷ ବି ଏକ୍ଜାମ୍ ଦେବ ବୋଲି ଖୁସି ଧରି ପଳେଇ ଆସିଲା। ତ କଷ୍ଟ ଅଛି ଟିକେ କହୁଥିଲା। ତ ରାତି 12ଟା ପର୍ଯ୍ୟନ୍ତ ମୋବାଇଲରୁ କାଢ଼ିକି ବାହାର କରି ନିଜେ ଟ୍ରାଏ କରୁଛି। ତାକୁ କେବେ ପାଠ ପଢ଼ିବା ପାଇଁ କିଛି କରିବନି। ସେ ତାର ଆଲାରାମ୍ ଦେବ, ସେ ତାର ଟାଇମ୍ରେ ଉଠିବ। ତ ପାଠ ପଢ଼ିବା ପାଇଁ ତା ପାଇଁ କୌଣସି ବି ଟେନସନ୍ ନାହିଁ। ସେ ବହୁତ ବି ଭଲ ପାଠ ପଢ଼େ, ଭଲ ଷ୍ଟୁଡ଼େଣ୍ଟ ତାଙ୍କ ସ୍କୁଲରେ। 12ଟା ପର୍ଯ୍ୟନ୍ତ ସେ ମୋବାଇଲରେ ବାହାର କରି କରି ପଢ଼ିଲା, ଯେତିକି ବି ଜାଣିଲା। ଆଉ କେଉଁଟା ନ ବୁଝିଲେ ଚିଡ଼ଚିଡ଼ା ହୁଏ, ତ ବୁଝିଗଲେ ତାକୁ ବଡ଼ ଖୁସି ଲାଗେ। ତ ଖୁସି ବି କାଲି ଶୋଇପଡ଼ିଲା ଆସିକିରି। ସେ ଗୋଟେ ରୁଟିନ୍ କରିଛି, 5ଟାରୁ ଆସିକି ଶୋଇପଡ଼ୁଛି 10ଟା ପର୍ଯ୍ୟନ୍ତ। 10ଟାରୁ ଉଠିକି ପଢ଼ିଲା ସାଢ଼େ ଘଣ୍ଟେ ପର୍ଯ୍ୟନ୍ତ, ସାଢ଼େ ଘଣ୍ଟାରୁ ଶୋଇପଡ଼ିଲା। ତା ଦେହ ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି, ତ ସେ ଯାଇଛି ସ୍କୁଲକୁ। ଆସିଲା ପରେ ମୁଁ ଯାଉଛି ଶାଗ ବଜାର। ବଜାରରୁ ଉଠି ସେମାନଙ୍କ ପାଇଁ ସ୍କୁଲ ପାଇଁ ସବୁ ରେଡ଼ି କରିଦେବି। ପରେ
ଡାଳ ଛିଣ୍ଡେଇଦେଲି। ଡାଳରେ କେତେ ଯାକ ଫୁଲ ଥିଲା, ଫୁଟିଥାନ୍ତା। ଆଣିଲା ପରେ ଭାବିଲି, ଏ ହେ, କେତେ ଯାକ ଫୁଟିଥାନ୍ତା। ଛିଣ୍ଡି ତ ସାରିଲିଣି, କ'ଣ କରିବି? ଆଉ ଟିକେ ଆଉ ତାପରେ ଆମର ବାରିପଟର ମାଟି ଠିକ୍ ନାହିଁ। କ'ଣ ପାଇଁ ନା ଘର କାମ ଚାଲିଲା ବେଳକୁ ସବୁ ଯାକ ଖାଲି ପଥର ସିମେଣ୍ଟ ଅଛି, ବାଲି ମାଟି ବୋଲି କିଛି ନାହିଁ। ଫୁଲ ଗଛ ବି ଗୋଟେ ଠିକ୍ସେ ହେଉନି। ଏଇଟା କେମିତି ହେଇଯାଇଛି ବୋଇତାଳୁଟା, ତ ତଳ ଆଡ଼ୁ ଟିକେ ମାଟି ଅଛି। କ'ଣ ତଳ ଆଡ଼େ ଫିଙ୍ଗି ଦେଇଥିଲି ମଞ୍ଜିଟା, ତ କେମିତି ହେଇଯାଇଛି। ଆଉ ନହେଲେ କେଉଁ ବି ଗଛ ଭଲସେ ହେଉନି। ମନ୍ଦାର ଗଛଟା ଆଗରୁ ତ ହେଇଛି, ସେ ତଳ ଆଡ଼ୁ ମାଟି ଅଛି, ତାର ଗୋଟେ ଗୋଟେ ମନ୍ଦାର ଗଛ ହିଁ ଭଲସେ ହେଉଛି। ମାଟି ଟିକେ ଆଣି ପକେଇବା ପାଇଁ ବି କୁଆଡ଼େ ସୁବିଧା ନାହିଁ। କ'ଣ ପାଇଁ ନା ବାରିପଟଟା ସବୁ ଡ୍ରେନ୍ ପାଣି ଯାଇକି କାଦୁଅ ହେଇକିରି ପଡ଼ିଛି, ଗାଡ଼ି ବି କୁଆଡ଼ୁ ଆସିପାରିବନି। ଆଉ ମାଟି ଟିକେ ପକେଇଥିଲେ ବି ଫୁଲ ଗଛ ଲଗେଇବା ପାଇଁ ହେବ ବାରିପଟଟା।
ଆଜି ମୁଁ ଟ୍ୟୁସନରୁ ଆସିଲାରୁ ମୋ ସାଙ୍ଗ ଅମନ, ତା ଗୋଟେ କୁକୁର ଥିଲା, ସିଏ ତାକୁ ବୁଲାଉ ନେଇଥିଲା। ସିଏ ଗୋଟେ ତା କୁକୁର ତା ଆଗକୁ ଯାଇ ମୁତୁଥିଲା। ମୁତିଲାରୁ ମୋର ଗୋଟେ ମୁଁ ସାଇକେଲ ଚାବି ଖୋଲି ଯାଇଥିଲି। ମୁଁ ଅମନ ଡାକ କଥା କଲାରୁ ପଛରେ ତୁ ତା ସାଙ୍ଗ, ମୋ ସାଙ୍ଗ ଆଉ ଗୋଟେ ସାଙ୍ଗ ଡାକିଦେଲା, ଅମନ ବୋଲରୁ ଛାନ ହେଇକିରି ଇନ୍ତି ବୋଲରୁ। ତାପରେ ଦେଖି ମୁଁ ଅମନ ଡାକିଲା, ସେ ଧାଇଁ ଯାଇ ମୁଁ ଆଡ଼େ ହେଇକିରି ରାମ୍ପି ଦେଇଛି ପଛରେ।
କାଇଁ, କୋଉଠି ରାମ୍ପିଲା? ବାବୁକୁ ଆଜି କୁକୁର ରାମ୍ପି ଦେଇଛି। ତା ସହିତ ଲାଗିଲୁ କଣ ପାଇଁ?
ମୁଁ ଡାକିନି ତା ସାଙ୍ଗରେ। ଆରେ ତୁ ବୁଝୁନୁ, ଆରେ ପଛଆଡେ ସେ ଡାକିଲା ଅମନ ବୋଲି, ସେ ମୁତୁଥିଲା, ଛାନିଆ ହେଇକିରି ପଛଆଡେ ବୁଲି ପଡିଲା। ସେ ଅମନ କହିଲା ମତେ, ସେ ଛାନିଆ ଗଲୁ ଜଲ୍ଦି, ଛାନିଆ ଡରିଲା ବୋଲେ ମୁଁ ଲାଗିଥିଲି, କଥା ହଉଥିଲା ସାଙ୍ଗରେ ବୋଲେ ସେ ହେଲେ ମୁଁ ତ ଡାକିଛି ବୋଲି।
ହଁ, ତୋତେ ରାମ୍ପି ଦେଲା। ଓହୋ, ଆଜି ବାବୁ କୁକୁର ରାମ୍ପି ଦେଇଛି।
ଆରେ ମୋ ସାଙ୍ଗ କହୁଥିଲା।
ଖୁସି କେତେବେଳେ ଆଇବ?
ଆଜ୍ଞା, ତାଙ୍କୁ ଛାଡ଼ା ହବ ଆଉ ତାଙ୍କୁ ଲାଗିବ। ଆଜିର ଆଇଟମ୍ ହେଉଛି କୁନ୍ଦୁରୁ ତୋଡ଼ା ଭଜା ଆଉ ଶାଗ ଶାଗ ମାନେ କ'ଣ, ଶାଗ ଘାଣ୍ଟ ନା? ହଁ, ଶାଗ ଘାଣ୍ଟ ଆଉ ଭାତ। ପଛଆଡୁ କ'ଣ କହିଲା କି ଅମନ ଅମନ କହିଲା, ସିଏ ଯାଇକି ମୁଁ ଟିକେ ଛାନିଆ ହେଇକି ଇଆଡ଼େ ବୋଲେ ମୁଁ କଥା ହଉଥିଲା ସାଙ୍ଗରେ, ମୋତେ କହିଲା ମୁଁ ମୁଁ ଡାକିଲି ଆଉ ବୁଝିପାରୁଛ, ସିଏ ମତେ କାମ ଅଛି।
ଭଲ ହେଲା, ମାଂସ କମିଲା ନା?
ନାଇଁ, କମିଲା।
କଣ କରୁଛୁ ରେ ଏଇଟା?
ସଫା ସଫା କରୁଛି, ସଫା। ଆରେ, ଏଇଟା କି ଭଲ ଲାଗୁଛି ରେ, ଏମିତି କଲୁ ଯେ।
ମ୍ୟାମ୍
ଇଣ୍ଡିଆ ସେଟା ୱାଟର କଲରରେ ସେ କରୁଛି।
ଜାଗା ଅଛି।
ୱାଟର ସାଇକେଲର କିରେ?
ୱାଟର କଲରରେ ଏଇଟା କରିଛି ସିଏ ଡ୍ରଇଂଟା, ଏ ପେନସିଲ କଲରରେ କରୁଛି।
ବାବୁର ଡ୍ରଇଂ ଦେଖନ୍ତୁ।
ଏ ଦେଖନ୍ତୁନି, ଦେଖନ୍ତୁନି, ଭଲ।
ଡ୍ରଇଂ ଭଲ କରେ, ଟ୍ରାଏ କରୁଛି ଏବେ। ଖୁସିଠୁ କମ୍ କରେ, ଖୁସି ଭଲ କରେ। ନାଇଁ ବାବୁ, ଏବେ ଛୋଟ ହେଇଛି ସେ, ତାର ବୟସର ହେଲା ବେଳକୁ ବି ଆପେ ଆପେ ହେଇଯିବ। ମାତ୍ର ଗଣପତି ବାପ୍ପା ଭଲ କରେ, ତାର ଡ୍ରଇଂ କେତେଟା ଅଛି। ନାଇଁ ବାବୁ, ହଉ ଚାଲ, ଗାଧେଇ ଖାଇବ, ଚାଲ, ରେଡ଼ି ହବ, ଚାଲ।
କଣ କରୁଛ?
ଏବେ ଖାଇବା ରେଡ଼ି ହେଇଯାଇଛି, ଏବେ ଖାଇବା ଟିକେ। ଆଜିର ସ୍ପେଶାଲ ଆଇଟମ୍ କି ହେଇଛି ଦେଖନ୍ତୁ, ଭାତ, ଶାଗ ଭଜା।
ଭଜା ନାଇଁ।
ହଁ, ସେ ଶାଗ ଘାଣ୍ଟ।
ଘାଣ୍ଟ ନାଇଁ।
ଶାଗ ଘାଣ୍ଟ ନାଇଁ, ଶାଗରେ ଘାଣ୍ଟ ମୁଁ କହିଛି।
ମାନେ କଣଟା?
ଏଇ ଦେଖିଲୁ, ଆଉ ତୋଡ଼ା ଭଜା। ଆଜିର ଖାଇବା ପୁରା ମସ୍ତ ହେଇଛି। ଆଉ ତା ସାଙ୍ଗେ ଟିକେ ପଖାଳ ଥିଲେ ଆହୁରି ଖୁସି ଲାଗିଥାନ୍ତା। ମାତ୍ର ପଖାଳ ରାତିରେ ଖାଇଦେଲି ମୁଁ, ସେଥିପାଇଁ ଆଉ।